ନିର୍ବାଚନ ଭୋଟ ଗଣତି ଜାରି ରହିଛି। ବିପୁଳ ବିଜୟ ପଥରେ ଭାରତୀୟ ଜନତା ପାର୍ଟି। ଏନେ ଦିଲ୍ଲୀ ବିଜେପି ଅଫିସ ଆଗରୁ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ନିଶ୍ଚିତ ଭାବରେ ଦିଲ୍ଲୀରେ ଆମେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି 27 ବର୍ଷ ପରେ ସେ ନିଶ୍ଚିତ ଭାବରେ ରିଟର୍ଣ୍ଣ କରୁଛି, ସରକାର କରିବ। ମୁଖ୍ୟମନ୍ତ୍ରୀ କିଏ ହେବ ସେଟା ତ ପାର୍ଟି ନିଶ୍ଚିତ ଭାବରେ ଡିସାଇଡ୍ କରିବ। ଆମେ ବର୍ତ୍ତମାନ ଅଛୁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଦେଶ ଅଫିସ, ଆପଣ ଦେଖିପାରୁଥିବେ ଏଠି ଧୀରେ ଧୀରେ ସବୁ ପ୍ରବକ୍ତାମାନଙ୍କର ଆସିବା ଆରମ୍ଭ ହେଇଛି। ସେମାନେ ସମସ୍ତେ ତୟାରୀ ଆରମ୍ଭ କରିଛନ୍ତି, ବିଜୟ ସେଲିବ୍ରେସନ୍ କରିବେ। ବାଜା ଆସି ସାରିଲାଣି, ବାଣ ମଧ୍ୟ ଆସିଯାଇଛି ଏବଂ ଭୟଙ୍କର ଭିଡ଼ ଏଠି ନିଶ୍ଚିତ ଭାବରେ ରହିଛି। ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ ଅଫିସ ଅଛି ଏବଂ ଷ୍ଟେଟ୍ ହେଡ଼କ୍ୱାର୍ଟରରେ ମଧ୍ୟ ଭୟଙ୍କର ଭିଡ଼ ହେଇସାରିଲାଣି ବୋଲି ଆମେ କହିପାରିବା। ଯଦି ଆମେ ଏଇ ବିଜେପିର ଏଇ ବିଜୟର ଶ୍ରେୟ ଦେଖିବା, ଏଟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ଆଗ୍ରେସିଭ୍ କ୍ୟାମ୍ପେନ୍ ରହିଲା, ତାର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କ୍ୟାମ୍ପେନ୍ କଲେ, ସେଟା ନିଶ୍ଚିତ ଭାବରେ ଫଳପ୍ରଦ ହେଇଛି ଏବଂ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି, ସତ୍ତାକୁ ଫେରିଛି ବୋଲି ଆମେ କହିପାରିବା। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ନେତା ହୁଅନ୍ତୁ, ସେମାନେ ପ୍ରଭାରୀ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ବହୁତ ଭଲ କାମ କରି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରେଇଛନ୍ତି। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ 40ରୁ ଉର୍ଦ୍ଧ୍ୱ ସିଟ୍ ପାଇବ ଏବଂ ଆମ୍ ଆଦମୀ ପାର୍ଟିର ଯେଉଁ ଓଭର କନଫିଡେନ୍ସ ଯାହା ଜଣାପଡ଼ୁଛି, ଆମ୍ ଆଦମୀ ପାର୍ଟିକୁ ଆଜି ସତ୍ତାରୁ ଯିବାକୁ ପଡ଼ିବ। 10 ବର୍ଷ ସେମାନେ ନିଶ୍ଚିତ ଭାବରେ ଶାସନ କରିଥିଲେ। ୟା ପୂର୍ବରୁ ଚତୁର୍ଥ ଥର ସତ୍ତାକୁ ଆସିବାକୁ ସେମାନେ ଚେଷ୍ଟିତ ଥିଲେ, କିନ୍ତୁ ଯାହା ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି ଏଥର 27 ବର୍ଷ ପରେ ଦିଲ୍ଲୀରେ ଶାସନକୁ ଆସିବ। ପାର୍ଟିର ସବୁ ପ୍ରକାରର ବ୍ୟବସ୍ଥା ସରିଛି ଏବଂ ବନ୍ଦୋବସ୍ତ ଭିତରେ ନିଶ୍ଚିତ ଭାବରେ ରହିଛି। ମୁଖ୍ୟମନ୍ତ୍ରୀ କିଏ ହେବ, ଅନେକ ଦାବେଦାର ଅଛନ୍ତି, କିନ୍ତୁ ବର୍ତ୍ତମାନ ସେ ବିଷୟରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନି। ପ୍ରାରମ୍ଭିକ ଦୌର, ଯେଉଁଭଳି ଭାବରେ ସିଟ୍ ଅଧିକା ନିଶ୍ଚିତ ଭାବରେ ରହିଛି ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ସେମାନେ ଆଶାବାଦୀ ଅଛନ୍ତି ଯେ ନିଶ୍ଚିତ ଭାବରେ କିଛିଟା ପରିବର୍ତ୍ତନ ହେବ, କିନ୍ତୁ ଯାହା ଜଣାପଡ଼ୁଛି ସେମିତି କିଛି ହେବାର ସମ୍ଭାବନା ନାହିଁ। ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ 27 ବର୍ଷ ପରେ ପୁଣି ସରକାରକୁ ଫେରିବା ପ୍ରାୟ ନିଶ୍ଚିତ ଏବଂ ରାଜ୍ୟ ପାର୍ଟି ଅଫିସରେ ନିଶ୍ଚିତ ଭାବରେ ଭିଡ଼ ଧୀରେ ଧୀରେ ବଢ଼ିବାକୁ ଚାଲିଛି। ନେତା, ପ୍ରବକ୍ତା ଏବଂ ଯେଉଁମାନେ ନିର୍ବାଚନ ପ୍ରଚାରରେ ନିଜକୁ ସାମିଲ କରିଥିଲେ, ବାଜା ବାଜିବା ଆରମ୍ଭ ହୋଇଗଲାଣି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ବିକଶିତ ଦିଲ୍ଲୀ ସଂକଳ୍ପ ପତ୍ର ଯେଉଁଦିନ ଜାରି ହୋଇଥିଲା 2025ର, ଏ ବିଜୟର ମୁଖ୍ୟ ଭୂମିକା ଆମେ ନିଶ୍ଚିତ ଭାବରେ କହିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ ଗୃହମନ୍ତ୍ରୀ, ସେମାନଙ୍କର ମେଜର ରୋଲ୍ ରହିଲା ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀରେ ସରକାରକୁ ଆଣିବାକୁ। ଏବଂ ୟା ପରେ ଯେମିତି ପ୍ରଧାନମନ୍ତ୍ରୀ ଦେଇ କହିଥିଲେ ଯେ ଆପଦା ଭଗାଓ ଦିଲ୍ଲୀ ବଚାଓ, ଯାହା ଜଣାପଡ଼ୁଛି ବା ଦିଲ୍ଲୀର ଯେଉଁ ସତ୍ତାରେ ଥିଲେ ଗଲା 10 ବର୍ଷ ଧରି ଅରବିନ୍ଦ କେଜରିୱାଲ ଏବଂ ପରେ ମୁଖ୍ୟମନ୍ତ୍ରୀ ବନିଥିଲେ ଆତିଶୀ, ସେମାନଙ୍କର ସତ୍ତାରୁ ଯିବା ପ୍ରାୟ ତୟ ଏବଂ ଭାରତୀୟ ଜନତା ପାର୍ଟି ନୂଆ ଆଶାର ସହିତ ନିଶ୍ଚିତ ଭାବରେ ଦିଲ୍ଲୀବାସୀଙ୍କୁ କରିଥିବା ପ୍ରମିସ୍ ତାର ପୂରଣ କରିବା ପାଇଁ ସତ୍ତାକୁ ଆସିଲା ପରେ ଦିଲ୍ଲୀର ଭାଗ୍ୟ ବଦଳିବ ବୋଲି ଭାରତୀୟ ଜନତା ପାର୍ଟିଙ୍କର ଯେଉଁ କାର୍ଯ୍ୟକର୍ତ୍ତା ତାଙ୍କର କହିବା କଥା।